ବନ୍ଧୁଗଣ, ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ଅନ୍ତିମ ତିଥିକୁ ପୂର୍ଣ୍ଣିମା ନାମରେ ଜଣାଯାଏ। ମଳ ମାସରେ ପଡୁଥିବା ପୂର୍ଣ୍ଣିମାକୁ ମଳମାସ ପୂର୍ଣ୍ଣିମା ନାମରେ ଜଣାଯାଏ। ମଳ ମାସର ପୂର୍ଣ୍ଣିମାରେ ସ୍ନାନ ଦାନର ଅଧିକ ମହତ୍ତ୍ୱ ମାନାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2000ରେ ମଳମାସ ପୂର୍ଣ୍ଣିମାର ବ୍ରତ କେବେ 1 ନା 2 ଅଗଷ୍ଟକୁ ପଡ଼ିବ, ପୂର୍ଣ୍ଣିମାର ତିଥି କ'ଣ ରହିବ, ଚନ୍ଦ୍ରୋଦୟ ସମୟ ଆଉ ବ୍ରତର ବିଧି କ'ଣ ରହିବ। ତା ସହିତ ଜାଣିବା କେଉଁ 6ଟି ରାଶିର ଭାଗ୍ୟ ଏହି ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ନିଅନ୍ତୁ। ମଳ ମାସର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି କୌଣସି ନଦୀ କିମ୍ବା ସରୋବରରେ ସ୍ନାନ କରିବା ଭଲ। ଯଦି ଏମିତି ସମ୍ଭବ ହୋଇପାରୁନାହିଁ, ତ ଆପଣ ଘରର ହିଁ ଗାଧେଇବା ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରି ବ୍ରତର ସଂକଳ୍ପ ନିଅନ୍ତୁ। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ, ହଳଦିଆ ବସ୍ତ୍ର ବା ମିଠା ଅର୍ପଣ କରନ୍ତୁ। ସତ୍ୟନାରାୟଣ ବ୍ରତର ପାଠକୁ ପଢ଼ନ୍ତୁ। ଯଦି ପଢ଼ିବା ସମ୍ଭବ ହେଇପାରୁନାହିଁ, ତାହେଲେ ଶୁଣନ୍ତୁ, ନହେଲେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ଚନ୍ଦ୍ରମାଙ୍କ ଉଦୟ ହେବା ପରେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେଇ ବ୍ରତର ପାଳନ କରନ୍ତୁ। ବର୍ଷ 2023ର ମଳମାସ ପୂର୍ଣ୍ଣିମାର ବ୍ରତ 1 ଅଗଷ୍ଟ 2023 ଦିନ ମଙ୍ଗଳବାରକୁ ଅଟେ। ଚନ୍ଦ୍ର ଉଦୟ ହେବେ ସନ୍ଧ୍ୟା 7ଟା 16କୁ। ମଳମାସ ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ତିଥି ପ୍ରାରମ୍ଭ ହେବ 1 ଅଗଷ୍ଟ ସକାଳ 3ଟା 51 ମିନିଟକୁ ଆଉ ସମାପ୍ତି ହେବ 2 ଅଗଷ୍ଟ ସକାଳ 12ଟା 1କୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ମଳମାସ ପୂର୍ଣ୍ଣିମାର ତିଥି ମୁହୂର୍ତ୍ତ। ଏବେ ଚାଲନ୍ତୁ ଜାଣିବା ସେଇ 6ଟି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାର ଭାଗ୍ୟ ଏହି ମଳମାସ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। ନମ୍ବର 1, ସିଂହ ରାଶି। ସିଂହ ରାଶିର ଜାତକ ଆପଣଙ୍କୁ ଜଣାଇଦେବୁ କି ଏହି ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଅଧିକ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଧନରେ ବୃଦ୍ଧି ହେବ। ଲମ୍ବା ସମୟରୁ କୌଣସି ଅଟକି ଯାଇଥିବା କାର୍ଯ୍ୟ ଏବେ ପୂରା କରିପାରିବେ। ବ୍ୟାପାରୀମାନଙ୍କ ପାଇଁ ଏହି ଦିନ ଖାସ୍ ରହିବ। ଅନେକ ସୁଯୋଗ ଆପଣଙ୍କ ହାତରେ ଲାଗିବ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ଆପଣ ସଫଳ ହେବେ। ଏହା ସହିତ ଆପଣଙ୍କୁ ଆପଣଙ୍କ ଘରର ସପୋର୍ଟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଅନେକ ଲାଭ ଏବଂ ନୂଆ ନୂଆ ସୁଯୋଗ ମିଳିବ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ଜାତକମାନଙ୍କ ଇନକମ୍ ବଢ଼ିବ। କାର୍ଯ୍ୟ କ୍ଷେତ୍ରରେ ଲାଭ ହେବ। ଅଧୁରା ଥିବା କାର୍ଯ୍ୟ ପୂରା ହେବ। ମନ ପସନ୍ଦର ସଫଳତା ହାସଲ କରିବେ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରିବେ ଏବଂ ସଫଳତା ପ୍ରାପ୍ତ କରିବେ। ଅନେକ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ଆମଦାନୀ ବଢ଼ିବ। ଅନେକ ସୁଯୋଗ ଆପଣଙ୍କ ହାତରେ ଲାଗିବ। ପେଣ୍ଡିଂ କାର୍ଯ୍ୟ ପୂରା କରିବେ। ବ୍ୟାପାରୀମାନଙ୍କ ପାଇଁ ବହୁତ ଭଲ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ମଳମାସରେ ଦୁର୍ଲଭ ମହାଶୁଭ ସଂଯୋଗ କାରଣରୁ ଆପଣଙ୍କ ଲଟେରୀ ଲାଗିବାକୁ ଯାଉଛି। ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଜାତକରେ ଇନକମର ବୃଦ୍ଧି ହେବ। କାର୍ଯ୍ୟ କ୍ଷେତ୍ରରେ ଲାଭ ହେବ। ଅଧୁରା କାର୍ଯ୍ୟକୁ ପୂରା କରିବେ। ମିତ୍ରମାନଙ୍କ ସହଯୋଗରେ ବି ଲାଭ ହେବ। ବିଦେଶକୁ ଯିବାର ଯୋଗ ବନୁଅଛି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେବ। ମାତା ପିତାଙ୍କର ସହଯୋଗ ପ୍ରାପ୍ତ ହେବ। କିଛି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପେଣ୍ଡିଂ କାମ ପୂରା ହେବ। ଯେଉଁ କାର୍ଯ୍ୟ ବନୁ ନଥିଲା ତାହା ବନିବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ବହୁତ ବଡ଼ ବଡ଼ ସୁଯୋଗ ଆପଣଙ୍କ ହାତରେ ଲାଗିବ। ସନ୍ତାନ ପ୍ରାପ୍ତି ଏବଂ ଧନ ପ୍ରାପ୍ତିର ଯୋଗ ବନୁଅଛି। ଚତୁର୍ଥ ରାଶି ହେଉଛି ମକର ରାଶି। ମକର ରାଶିର ଜାତକ ଆପଣଙ୍କ ଇନକମ୍ ତୀବ୍ର ଭାବରେ ବଢ଼ିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବ। ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଏହି ପୂର୍ଣ୍ଣିମା ତିଥିରେ ବନୁଥିବା ଶୁଭ ସଂଯୋଗରେ ଆପଣଙ୍କ ଭାଗ୍ୟ ଚମକିବ। କୋଟିପତିରୁ ଆପଣ ମାଲାମାଲ ହେବେ। କାହାକୁ ଉଧାର ଦେଇଥିବା ଟଙ୍କା ଆପଣ ଫେରି ପାଇବେ। ଆପଣଙ୍କ ମହତ୍ୱପୂର୍ଣ୍ଣ ଡିଲ୍ ଫାଇନାଲ ହେବ। ମ୍ୟାନେଜମେଣ୍ଟ କ୍ଷେତ୍ରରେ ଲାଭ ହେବ। ଲଗାତାର ଆମଦାନୀରେ ବୃଦ୍ଧି ହେବ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିବ। ପଞ୍ଚମ ରାଶି ହେଉଛି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ଇନକମ୍ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଧୁରା କାର୍ଯ୍ୟକୁ ପୂରା କରିବେ। ଲଗାତାର ଯେଉଁ ଘୋଟା ଚାଲିଥିଲା ତାହା ଠିକ୍ ହେବ। ଏହା ସହିତ ବହୁତ ବଡ଼ ସୁଯୋଗ ଆପଣଙ୍କ ହାତରେ ଲାଗିବ।
ପ୍ରେମ ଜୀବନରେ ଖୁସି ବର୍ଷିବ। ଜୀବନସାଥୀ ସହିତ ମଧୁରତା ବନି ରହିବ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ କରିବେ ଏବଂ ଲମ୍ବା ସମୟରୁ ଚାଲି ଆସୁଥିବା ଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବ। ଷଷ୍ଠ ରାଶି ହେଉଛି ମେଷ ରାଶି। ମେଷ ରାଶିର ଜାତକ ଇନକମ୍ ବଢ଼ିବା ହେତୁ ମନ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଧୁରା କାର୍ଯ୍ୟ ପୂରା କରିବେ। ସେୟାର ମାର୍କେଟରେ ଯେତିକି ଇନଭେଷ୍ଟ କରିଥିଲେ ସେଥିରେ ଲାଭ ହେବ। ନୂଆ ପ୍ରପର୍ଟି କିଣିବେ। ନୂଆ ଘର ନିର୍ମାଣ କରିପାରିବେ। ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରିବେ। ସରକାରୀ ସଂଗଠନ ସହ ଜଡ଼ିତ ଥିଲେ ଅନେକ ଲାଭ ହେବ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ କରିବେ। ଭଲ ସୁଯୋଗ ଆପଣଙ୍କ ହାତରେ ଲାଗିବ। ଜୀବନରେ ଆସୁଥିବା ସମସ୍ୟା ଦୂର ହେବ। ତ ବନ୍ଧୁଗଣ, ଏହା ଥିଲା ସେଇ ୬ଟି ରାଶି ଯେଉଁମାନଙ୍କ ଭାଗ୍ୟ ଏହି ମଳମାସ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।